ପଞ୍ଚାୟତ ହେବ ଆଦର୍ଶ ପଞ୍ଚାୟତ, ଅନୁଭବର ପୁଞ୍ଜିରେ ହେବ ଗାଁର ବିକାଶ। ପୂର୍ବ ପ୍ରତିଶ୍ରୁତି ପାଣିର ଗାର ହୋଇଥାଇପାରେ, କିନ୍ତୁ ଏଥର ସୁଯୋଗ ମିଳିଲେ ଗାଁ ଦେଖିବ ବିକାଶର ସୂର୍ଯ୍ୟ। ଏମିତି ଏକ ପ୍ରତିଶ୍ରୁତିରେ ପୋତି ଦେଉଛନ୍ତି ପ୍ରାର୍ଥୀ। 9 ଜଣ ସରପଞ୍ଚ ପ୍ରାର୍ଥୀ ଓ 5 ଜଣ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତରେ ଚାଲିଛି କଡ଼ା ଫାଇଟ୍।
କେରାଣ୍ଡି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବି ସାର୍ ମୁଁ। ଏଇଟା ମୋର ହୋପ୍ ଅଛି, ମୋ ଧୈର୍ଯ୍ୟ ଅଛି, ମୋର ଏଇଟା ଶେଷ ମୋର ଜୀବନର ଆଉ ଗୋଟେ ଆଶା। ମୁଁ କାମ କରି 5 ବର୍ଷ କାମ କରିକି ଲେଖେଇବି ଲୋକଙ୍କୁ।
ଗତ ଦୁଇ ନିର୍ବାଚନରେ ଯେଉଁ ପ୍ରାର୍ଥୀ ହେଇଥିଲେ, ସେମାନେ କିଛି ଉନ୍ନତି କାମ କରିନାହାନ୍ତି କେରାଣ୍ଡି ପଞ୍ଚାୟତରେ। ବର୍ତ୍ତମାନ ଦେଖୁଛୁ ଆମେ ଭଲ ପ୍ରାର୍ଥୀକି ଚୟନ କରି ଭୋଟ ଦେବା ପାଇଁ ଆମେ ସବୁ ନିର୍ଣ୍ଣୟ କରୁଛୁ।
ଯିଏ ଟିକେ ଭଲ କାମ କରିବ, ସମାଜ ସେବାରେ ଥିବ, ଆଗ୍ରହୀ ଥିବ, ଭଲ କାମ କରୁଥିବ, ତାକୁ ଆମେ ଦେବା ପାଇଁ ଆମେ ଇଚ୍ଛା କରୁଛୁ।
ମାଳ ମାଳ poster, pushing cart, door to door କ୍ୟାମ୍ପେନିଂରେ କମ୍ପୁଛି ଗାଁ ଦାଣ୍ଡ। ଭୋଟର ପରଖୁଛନ୍ତି କେଉଁ ପ୍ରାର୍ଥୀଙ୍କ ପ୍ରତିଶ୍ରୁତିରେ କେତେ ଦମ୍। ସେପଟେ ମହିଳା ଭୋଟରଙ୍କ ମୁହଁରେ ମହିଳା ସଶକ୍ତିକରଣର ପ୍ରଶଂସା। ଏସ୍ଏଚ୍ଜି ମହିଳା କରୁଛନ୍ତି ବିକାଶର ସମର୍ଥନ। ଭୋଟର କହିଲେ ଦୁଃଖର ସାଥୀ ହେବ ପଞ୍ଚାୟତର ସାରଥୀ।
ଜିଲ୍ଲା ପରିଷଦରେ ଆମର ବିଜେଡ଼ି ପ୍ରାର୍ଥୀ, ବିଜେଡ଼ି ପତାକା ଆମର ବ୍ରାଣ୍ଡ, ଆମେ ଛିଡ଼ା ତାକୁ ଦେବୁ। ଯେହେତୁ ତାଙ୍କୁ ହିଁ ଏବେ ଆମେ ସମସ୍ତଙ୍କ ତରଫରୁ କଥା ହେଇକରି ଆମେ ଉପଯୁକ୍ତ ହେବ ବୋଲି ବାଛିଛୁ। ଭଗବାନଙ୍କର ଇଚ୍ଛା କ'ଣ ହେଉଛି ଆମେ ସେ ସମୟ ହିଁ କହିବ।
ପୁରୁଣା ପ୍ରତିଶ୍ରୁତି ପୂରଣ ହୋଇନାହିଁ, ଏଥର ନୂତନ ପ୍ରାର୍ଥୀଙ୍କ ଉପରେ ଭୋଟରଙ୍କ ନଜର। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।